କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବରାହ ଓ ନୃସିଂହ ବେଶରେ ଦର୍ଶନ ଦେଲେ ଜଗତର ନାଥ ଶ୍ରୀ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ଜଗନ୍ନାଥ ମନ୍ଦିରରେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଠାକୁରଙ୍କ ଦର୍ଶନ ସକାଶେ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କାର୍ତ୍ତିକ ମାସ ଏକ ପବିତ୍ର ପୁଣ୍ୟ ମାସ ହୋଇଥିବାରୁ ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ବରାହ ଓ ବଡ଼ଭାଇ ବଳଭଦ୍ର ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସାଥିରେ ପୂଜା ପାଉଛନ୍ତି ଭଉଣୀ ଦେବୀ ସୁଭଦ୍ରା ଓ ସୁଦର୍ଶନ। ଏହି ଅପୂର୍ବ ଦର୍ଶନ ପାଇଁ ଭକ୍ତମାନେ ଆସିଛନ୍ତି। ଭୋର 4ଟାରୁ ଠାକୁରଙ୍କ ନୀତିକାନ୍ତି ପୂଜାର୍ଚ୍ଚନା ଆରମ୍ଭ ହୋଇ ସକାଳ ଆଳତୀ, ଷୋଡ଼ଶ ଉପଚାର ପୂଜା ହୋଇଛି। ଏହି ପବିତ୍ର ଦ୍ୱାଦଶୀ ତିଥିରେ ଭକ୍ତମାନେ ନଡ଼ିଆ, କଦଳୀ, ଧୂପ, ଦୀପ, ଚନ୍ଦନ, ତୁଳସୀ ମାଳ, ପଦ୍ମଫୁଲ ହାର ଧରି ମନ୍ଦିରରେ ଠାକୁରଙ୍କ ପୂଜା କରିଛନ୍ତି। ତୁଳସୀ ହାର ଓ ପଦ୍ମଫୁଲର ହାରରେ ଠାକୁରଙ୍କୁ ସଜାଯାଇଛି। ସନ୍ଧ୍ୟା ଆଳତୀ ଦର୍ଶନ ସାଙ୍ଗକୁ ହରିନାମ ସଂକୀର୍ତ୍ତନ ହେଉଛି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ସାର୍, ଆପଣଙ୍କ ପରିଚୟଟା?
ପ୍ରଦୀପ ପଣ୍ଡା।
କ'ଣ କହିବେ, ଆଜି କାର୍ତ୍ତିକ ମାସରେ ଠାକୁରଙ୍କର ବରାହ ନୃସିଂହ ଅବତାର ହେଇଛି, ଆର ବିଶେଷତ୍ୱ କ'ଣ ରହିଛି, ଆପଣ କ'ଣ କହିବେ?
ଆମର ପୂର୍ବରୁ ଯାହା ଆପଣଙ୍କର ଆମର ଲାଗି ଆସୁଛି, କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ଆମର ଦଶାବତାର ବେଶ ହୁଏ। ତାରି ଭିତରେ ଆପଣଙ୍କର ପ୍ରଥମେ ହେଇଥିଲା ଆମର ମତ୍ସ୍ୟ କଚ୍ଛପ ବର୍ଷ। କାଲି ହେଇଥିଲା ଆପଣଙ୍କର ଏକାଦଶୀ ଦିନ ହେଇଥିଲା ଲକ୍ଷ୍ମୀନାରାୟଣ ବେଶ। ପଞ୍ଚମ ତ ବରାହ ନୃସିଂହ ବେଶ ହେଇଛନ୍ତି। ବର୍ତ୍ତମାନ ଆଜି ବର୍ତ୍ତମାନ ବରାହ ନୃସିଂହ ବେଶ, କାଲିକି ଆପଣଙ୍କର ହେବ ବାମନ ପରଶୁରାମ ବେଶ। ଜଗନ୍ନାଥ ଦର୍ଶନ ଦେବେ। ଆମର ଗଜପତିରେ ପୂର୍ବରୁ ଯାହା ଚଳି ଆସୁଛି, ଦଶାବତାର ବେଶରେ ଯାହା ରଥଯାତ୍ରା ଟାଇମ୍ରେ ହୁଏ, ଆପଣଙ୍କର ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହୁଏ, ସେଇ ବେଶଟା ଏଇଠି ପଞ୍ଚୁକ 5 ଦିନ ଏଇଠି ବି ପାଳନ କରାଯାଏ। ଯାହାକି ବର୍ତ୍ତମାନ ଆଜି ବର୍ତ୍ତମାନ ଜଗନ୍ନାଥଙ୍କର ବରାହ ବେଶ ଆଉ ଶ୍ରୀ ବଳଭଦ୍ରଙ୍କର ନୃସିଂହ ବେଶ ଅନୁଷ୍ଠିତ ହେବ। ଲାଙ୍ଗୁଳଂ ଚ ମୁସଳଂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟାବରକୁଣ୍ଡଳಂ ଭୁଜବଳಂ ଆକ୍ରାଭୁମଣ୍ଡଳಂ ବଜ୍ରାଭାମରଚାରୁଚଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱलं ସଂଗ୍ରାମେ ଚପलं ଶଶାଙ୍କଧବलं ଶ୍ରୀକାମପାଳं ଭଜେ। କାମପାଳ ଅର୍ଥାତ୍ ଭକ୍ତ ବଳଭଦ୍ର, ବଳଭଦ୍ର ନୃସିଂହ ବେଶରେ ଦର୍ଶନ ଦେଇଛନ୍ତି। ନୃସିଂହ ଉଗ୍ରବୀରଂ ମହାବିଷ୍ଣୁಂ ଜ୍ୱଲନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୋର୍ମୃତ୍ୟୁ ନମାମ୍ୟହମ୍। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଆଜି ନୃସିଂହ ବେଶରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଜନ ସମାଜକୁ ଦର୍ଶନ ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।